ନିସ୍ତାମା, ଓ ନିସ୍ତାମା।
ନା ବୋଉ।
ଦୋସ୍ତ, ନମସ୍କାର। ମୁଁ ଚନ୍ଦନ, ସ୍ୱାଗତ କରୁଛି ମୋର ଆଜିର ଫ୍ରେଶ୍ ବ୍ଲଗ୍କୁ। କାଲି ରାତିରେ ଦୁଇ ଠୋପା ବର୍ଷା, ଆଜି ଦ୍ୱିପହରର ଖରା ସିନା ହେଇନି, ପାଗ ମେଘୁଆ ଅଛି, କିନ୍ତୁ ଗୁଳୁଗୁଳି କମିନି। ଦେହ ହାତରୁ ଖାଲି ଝାଳ ବୋହିଯାଉଛି। ଫ୍ୟାନ୍ ବନ୍ଦ ହେଲା ମାତ୍ରକେ ଦେହରୁ ଯେମିତି ଝାଳ ସୁଅ ଛୁଟେଇଲା ଭଳିଆ ଲାଗୁଛି।
ଆଉ ଜଣକୁ ଦେଖ।
ଆଜି ଅଣ୍ଡା ହେଉଛି ଦେଶୀ ଅଣ୍ଡା। ଦେଶୀ ଅଣ୍ଡାରେ ଗୋବର ଭିତରେ ଅଣ୍ଡାକୁ ରଖି ପୋଡ଼ିବେ ଆଉ ନୂଆ କେମିତି ସିଝୁଛି ତାକୁ ଖାଇବା, ଟେଷ୍ଟ କରି ଦେଖିବା। ଏ ହେଉଛି ଗୋବର, ଗୋମାତା ମା ଗୋରୁଙ୍କ ଠାରୁ ଆମେ ଗୋବର କଲେକ୍ସନ୍ କଲି। ଗୋବର ଭିତରେ ମୁଁ କେମିତି ଅଣ୍ଡାକୁ ପୂରେଇ ସିଝଉଛି ଦେଖନ୍ତୁ। ୟାକୁ ପୁରା ଗୋଲ କରି କଭର କରିକି ରଖିବି। ତାକୁ ନେଇ ମୁଁ ନିଆଁ ଦେଇ ସିଝେଇବି ତାକୁ ଆଉ ସିଝେଇକି ଖାଇକି ଦେଖେଇବି। ଇଏ ହେଉଛି ମୋ ବୁଢ଼ୀ ମା ଯେତେବେଳେ ଥାଆନ୍ତି, ସେତେବେଳେ ଏମିତି କରି ଆମକୁ ଖୁଆଉଥାନ୍ତି। ତାଙ୍କ ଷ୍ଟାଇଲର ପୁରା ଦେଶୀ ଷ୍ଟାଇଲ୍। ଲୋକେ ଆମେ ବିଭିନ୍ନ ପ୍ରକାର ରୋଷେଇ କରୁ, ସେ ତାର ଟେଷ୍ଟ ପାଇଛେ, କିନ୍ତୁ ଗୋବରର ରୋଷେଇର ଟେଷ୍ଟ ଆଜି ଜଣେ ଆମ ଯାଜପୁର ଭଉଣୀ ଯେଉଁ ରାଣୀ ବ୍ଲଗର, ସିଏ ଦେଖିଲା ପରେ ମୁଁ ଘରେ ଏମିତି କଥା ହେଲା ସମୟରେ ମୋତେ କହିଲେ ଏମିତି ବୁଢ଼ୀମା ଆଗରୁ କରୁଥାଏ ବୋଲି ମୋର ବି ମନେ ପଡ଼ିଲା। ଆଉ ମୋ ମା ବି କହୁଥିଲେ ଏମିତି ଏମିତି ପ୍ରୋସେସ୍ରେ କର ତ ହେଇଯିବ। ତ ଚେଷ୍ଟା କରିବା କେମିତି ହେଉଛି। ପୁରା ଗୋଲ କରିଦେଲି। ୟାକୁ ନେଇ ପୁଣି ଚୁଲିରେ ପକେଇବି। ଦେଖନ୍ତୁ, ଦୁଇଟାକୁ ମୁଁ ଦୁଇଟା ଅଣ୍ଡା ନେଇଛି। ଦୁଇଟା ଅଣ୍ଡାକୁ ପୁରା ଗୋବର ଭିତରେ ପୂରେଇ ଦେଇଛି, ପୁରା ଫୁଲ୍ କଭର କରିଦେଇଛି। ଚାଲୁଛି ନିଆଁ ପାଖକୁ, ନିଆଁରେ ପକେଇବି। ଅଣ୍ଡା ପାଇଁ ଆମ କଢ଼େଇରେ ନିଆଁ ଲଗେଇଛେ ଆମେ। ସେଥିରେ ନିଆଁ, ୟାକୁ ଆମେ ସେଥିରେ ପୂରେଇ ଦେବା। ନିଆଁ ଯେଉଁଟା ତଳେ ବି ନିଆଁ ଦରକାର, ତ ତାକୁ ଅଧିକ ନିଆଁ ଦରକାର ନାହିଁ। ତ ଯେତିକି ଦରକାର, ଆମେ ଚାରିପଟେ ପୋଡ଼ିବା ପାଇଁ ତ ନିଆଁ ଦରକାର, ତ ସେତିକି ଆମେ ଗରମ କରି ତାକୁ ଟିକେ ଆଗେଇ ଦେବା। ତା ଭିତରେ ପୂରେଇକି ପକେଇବା ଅଣ୍ଡା ଦୁଇଟା, ଯେମିତି ଗରମ ପାଇଲେ ଅଣ୍ଡା ସିଝିଯିବ, ସେଥିପାଇଁ ତାକୁ ଟିକେ ନିଆଁ ଦେବା। ଫୁଙ୍କି ଫୁଙ୍କି ଦେଲେ ନିଆଁ ହେଇଯିବ। ପୁଣି ଦେଖିବା, ସମୟ ଅପେକ୍ଷା କରିବା ଅଣ୍ଡା ପର୍ଯ୍ୟନ୍ତ। ଅଣ୍ଡା କେତେବେଳେ ସିଝିବ, ଆମେ ଖାଇବୁ, ଭିତରେ କ'ଣ ହେବ। ତ ଆମେ ପ୍ରଥମ ଥର ପାଇଁ ମୁଁ ଟ୍ରାଏଲ୍ କରୁଛି, ଦେଖିବା କେମିତି ହେଉଛି। ଆଗ୍ରହ ଯେତିକି ବଢ଼ୁଛି, ଉତ୍ସାହ ବି ସେତିକି ବଢ଼ୁଛି। କାହିଁ ନୂଆ କରି ଗୋଟେ ଜିନିଷ ଦେଖିବା, ଶିଖିବା। ଭଲ ଭାବରେ ତାକୁ ନିଆଁ ଲଗେଇ ଦେଇଛି। ଏବେ ଅଣ୍ଡା ସିଝିଗଲାଣି, ତ ତାକୁ ଟିକେ ଥଣ୍ଡା ହେବା ପାଇଁ ଦୁଇଟା ଅଣ୍ଡା ସିଝି ଯାଇଛି। ୟାର ଉପର ପର୍ସନକୁ ସଫା କରିଦେବା, ତାକୁ ଭଲ ଭାବରେ ପାଣିରେ ଧୋଇଦେବା, ତାପରେ ଟେଷ୍ଟ କରିବା କେମିତି ହେଉଛି। ଦେଖ, ପୁରା ସିଝି ଯାଇଛି। ଦୁଇଟା ଅଣ୍ଡା ପୁରା। ଦେଖିବା ଭିତରେ କ'ଣ ଅଛି। ଓ, ଆମେ ସମସ୍ତଙ୍କର ଆଗ୍ରହ ବଢୁଛି। ଓ, ପୁରା ସିଝି ଯାଇଛି ରେ।
ୟା ଭିତରେ ସିଝି ଯାଇଛି ଅଣ୍ଡା।
ହଁ, ସତ ଏମିତି ହୁଏ ଅଣ୍ଡା।
ବଢ଼ିଆ ପୁରା ଟେଷ୍ଟ। ତେଲରେ ପକେଇଲେ ବି ଏମିତି ଟେଷ୍ଟ ହୁଏନି। ମୁଁ ଭାବିନଥିଲି ଏମିତି ହୁଏ। ଯେଉଁ ଓଡ଼ିଆ ଭାଇରାଲ ରାଣୀ ବ୍ଲଗର୍ସ ସେ କରିଥିଲେ, ମୁଁ ତାଙ୍କୁ ଦେଖି ମୁଁ କହିବି ମୋ ଘରେ ବି ତିଆରି କରେ, କେମିତି ହେଉଛି। ଆମ ବୁଢ଼ୀମା ମାନେ ଏମିତି ତିଆରି କରୁଥିଲେ, ତ ମୋ ଶାଶୁ ଗାଇଡ଼ କଲେ, ଏମିତି ଏମିତି ଆମ ଶାଶୁ ମା ଏମିତି କରୁଥିଲେ, ଦେଖେଇଲେ, ଆମେ କଲୁ। ତାଙ୍କର ବୋଉ ଯେ ଦେଖୁଛନ୍ତି ନା, ଇଏ ପ୍ରଥମ ଏ ଗୋବର ଦେଖି ଛି ଛି କରୁଥିଲେ, ସିଏ ଆଗେ ଟେଷ୍ଟ କରିଦେଲେ। ଖାଇକି ସବୁ ଆତ୍ମାରା। ପୁଣି କାଲିକି ଆମର ସବୁ ଟ୍ରାଏଲ୍ ହେବ, ଆଉ ଯେତିକି ଅଣ୍ଡା ଅଛି ସବୁ କାଲି ପୋଡ଼ିକି ଖାଇବୁ ନା କ'ଣ କହୁଛ?
ୟେସ୍, ତୁମେ ନେଇଯାଅ ଗୋଟେ।
ମସ୍ତ ହେଇଛି। କେମିତି ଲାଗୁଛି? ଅଣ୍ଡା ଭଳିଆ ଲାଗୁଛି ନା ସିଝା ଅଣ୍ଡା ଭଳିଆ ଲାଗୁଛି?
ମୁଁ ଦେଖି।
ଭାବର ଆଦାନ ପ୍ରଦାନରେ ବହୁତ କିଛି ଶିଖିବା ପାଇଁ ମିଳିଥାଏ, ବହୁତ କିଛି ଜାଣିବା ପାଇଁ ମିଳିଥାଏ। ଶିକ୍ଷା କାହା ପାଖରୁ କେଉଁ ମୁହୂର୍ତ୍ତରେ ମିଳିବ ତାହା କହି ହୁଏନି। ଆଜିର ବ୍ଲଗ୍କୁ ଏଇଠି ସରିଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।